ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ କ'ଣ ଓଭରଅଲ୍ ଫଳ ପ୍ରଦାନ କରିବ ସେପ୍ଟେମ୍ବର ମାସ। ପ୍ରଥମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ମୁନ୍ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣଙ୍କ ବର୍ତ୍ତମାନ ଷ୍ଟେଟ୍ ଅଫ୍ ମାଇଣ୍ଡ ବିଷୟରେ କହିବା ବା କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣ ଯଦି ଅଛନ୍ତି, ବହୁତ ଆପଣ ହାରାସମେଣ୍ଟ ଫିଲ୍ କରୁଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। ମେ ବି ଫିଜିକାଲ ଟେନସନ୍ ହଉ, ମନି ମ୍ୟାଟର ହଉ, ଲଭ୍ ମ୍ୟାଟର ହଉ, କିଛି ଗୋଟେ ଟେନସନ୍ ଆପଣଙ୍କୁ କଭର କରିକି ରଖିଛି। ବାରମ୍ବାର ବାରମ୍ବାର ଓଭର ଥିଙ୍କିଂରେ ଆପଣ ଦିନ କାଟୁଛନ୍ତି। କେମିତି ଏଇଟା ଠିକ୍ ହେଇପାରିବ, କେମିତି ମୋ ରିଲେସନ୍ ଭଲ ହେଇଯିବ, କେମିତି ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିନେବେ, କେମିତି ମୋ ବିଜନେସ୍ ଠିକ୍ରେ ଚାଲିବ। ମନି ତ ଯାଉଛି ଯାଉଛି, ତା ସହିତ ରେଜଲ୍ଟ ମଧ୍ୟ ସେତିକି ଆପଣଙ୍କୁ ବେନିଫିଟ୍ ଦେଉନି ବୋଲି ଇଣ୍ଡିକେସନ୍ ଆସୁଛି। ସେପ୍ଟେମ୍ବର ମାସ ଭିତରେ ବିଷୟରେ ଯଦି କହିବା, ଆପଣଙ୍କ ଡେଭିଲ୍ କାର୍ଡ଼, ଷ୍ଟ୍ରେନ୍ଥ କାର୍ଡ଼ ଏବଂ ମୁନ୍ କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ନିଜ ସମ୍ପର୍କକୁ ନେଇକିନା। ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କ ଭାଇ ଭଉଣୀ କୁହନ୍ତୁ, ଆପଣଙ୍କ କଲିଗ୍ସ କୁହନ୍ତୁ, ବିଜନେସ୍ ପାର୍ଟନର, ନିଜ ଲାଇଫ୍ ପାର୍ଟନର, ସବୁ ଜାଗାରେ କେୟାରଫୁଲ୍ ରୁହନ୍ତୁ। କାହା ସହିତ ଆପଣ କେମିତି ପ୍ରକାର କଥାବାର୍ତ୍ତା କରୁଛନ୍ତି, ସେଇଟାକୁ ମଧ୍ୟ ମାଇଣ୍ଡରେ ରଖନ୍ତୁ। କେହି ଯଦି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ମନ ଦୁଃଖ ହେଲା ଭଳିଆ ଯଦି କିଛି କହୁଛନ୍ତି, ଭରସା ରଖନ୍ତୁ। କାହିଁକିନା ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ଯଦିଓ ଭରସା ରଖିବାକୁ କୁହେ, ତା ସହିତ ଏଇଟା ମଧ୍ୟ ଜଣେଇ ଦିଏ କି କିଛି ଗୋଟେ ପ୍ରୋବ୍ଲେମ୍ ନିହାତି ଆପଣ ଫେସ୍ କରିଛନ୍ତି, ସେଥିପାଇଁ ହିଁ ଆପଣଙ୍କ ପାଖକୁ ମେସେଜ ଆସୁଛି କି ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଏବଂ ମୁନ୍ କାର୍ଡ଼ ବି ତା ସହିତ ଆସିଛି। ଆପଣଙ୍କୁ ଏମିତି ଫିଲ୍ ହେଇପାରେ, ଏ ମାସରେ ଯେଉଁ ଲୋକଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସିବେ, ଆପଣଙ୍କୁ ପ୍ରଥମେ ଫିଲ୍ ହେବ ଏ ଲୋକଟି ବହୁତ ବଢ଼ିଆ, ମୋତେ ବହୁତ ସାହାଯ୍ୟ କରୁଛି, ବହୁତ ଭଲ ପାଇବା ଦେଉଛି, ବହୁତ ମୋ ପାଇଁକିନା ଭାବୁଛି। ବଟ୍ ସଡନ୍ କିନା କିଛି ଏମିତି ହେବ, ଆପଣ ରିଏଲାଇଜ୍ କରିବେ, ଆରେ ନାଇଁ ୟାର, ଇଏ ତ ସବୁତକ ଜିନିଷ ତା ସ୍ୱାର୍ଥ ପାଇଁକିନା ହିଁ କରୁଥିଲେ। ଏମିତି ଗୋଟେ ଡୁଆଲ ମାଇଣ୍ଡସେଟ୍ ସେପ୍ଟେମ୍ବର ମାସ ଆପଣଙ୍କୁ ଦେଖେଇବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ସୋ ମେସେଜ ଦେଉଛି, ଆପଣ କେଉଁ ପ୍ରିନ୍ସିପଲ୍ ନିଜ ଲାଇଫରେ ଫଲୋ କରିବା ଦରକାର। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମେଣ୍ଟେନିଂ ଦ ବାଲାନ୍ସ। ଯେମିତି ହିଁ ଆପଣଙ୍କ ଟ୍ୟାରୋ କାର୍ଡ଼ ମାନେ ଇଣ୍ଡିକେଟ୍ କଲେ କି ଆପଣଙ୍କୁ ସଦାବେଳେ ଗୋଟେ କନଫ୍ୟୁଜ୍, ଯଦି ସେପ୍ଟେମ୍ବର ମାସ କଥା କହିବା, ଗୋଟେ କନଫ୍ୟୁଜିଂ ମାଇଣ୍ଡ ସେଟ୍ରେ ଆପଣଙ୍କୁ ରଖିବ। ନିଜ ପାର୍ଟନରକୁ ନେଇକି କୁହନ୍ତୁ, ନିଜ ଲଭ୍ ଲାଇଫ୍, ସାଙ୍ଗ ବା ବିଜନେସ୍ କ୍ଷେତ୍ର ହଉ, କଲିଗ୍ସ କୁହନ୍ତୁ, ସ୍ପେଶାଲି ଆପଣଙ୍କ ଏନଭାଇରନମେଣ୍ଟ ହିଁ ଏମିତି କିଛି ସିଚୁଏସନ୍ କ୍ରିଏଟ୍, ମେ ବି ଆପଣ କିଛି ଜିନିଷ କିଣିବାକୁ ଯାଉଛନ୍ତି, ବହୁତ ଗୁଡ଼ା କନଫ୍ୟୁଜନ୍ ଆପଣଙ୍କ ମୁଣ୍ଡରେ ଥୋଇଦେବ କି କରିବା ଦରକାର ନା ନାହିଁ, ଏଇଟା କରିବି ନା ନାହିଁ, ଏମିତି କିଛି ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣଙ୍କୁ ଫିଲ୍ କରେଇବ। ତ ସେଇ ରିଗାର୍ଡିଂ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କର ଲଭ୍ ଲାଇଫ୍ କ'ଣ ଆପଣଙ୍କ ପାଇଁ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କ'ଣ ମେସେଜ ଦେଉଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ ସବୁ ଜିନିଷ ବେଷ୍ଟ କରିବା ପାଇଁ। ଆପଣ 1%ର ଏଫର୍ଟ ଦେବେ ନା, ଭଗବାନ ଆପଣଙ୍କୁ 100%ର ରେଜଲ୍ଟ ଦେବେ। ଯଦି କିଛି ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନିଂ କରୁଥିଲେ, ପାର୍ଟନରସିପ୍ କୁହନ୍ତୁ ବା କିଛି ଆପଣ କିଣାକିଣି କରିବାକୁ ଚାହୁଁଥିଲେ, ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଥିଲେ, ଭଲରେ ପୁରା ଆନାଲିସିସ୍ କରିକି ଓପନ୍ କରନ୍ତୁ। କାହିଁକିନା ହେରୋଫାଣ୍ଟର କାର୍ଡ଼ ଆସିଛି, ଗୋଟେ ଆନାଲିସିସ୍ କରନ୍ତୁ, ଗୋଟେ ଗୁରୁ ପରିକା ଭାବନ୍ତୁ, ଗୋଟେ ବଡ଼ ଲୋକ ପରିକା ଭାବନ୍ତୁ। ନିଜ ପାର୍ଟନରସିପ୍ ବିଜନେସରେ, ନିଜ ଲଭ୍ ଲାଇଫରେ ମଧ୍ୟ ଆପଣ ଏଇ ଜିନିଷକୁ ଆପ୍ଲାଏ କରନ୍ତୁ। ନିଜ ଲଭ୍ର ଗ୍ରୋଥ୍ ଚାହୁଁଛନ୍ତି, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଫ୍ୟୁଚରିଷ୍ଟିକ୍ ଭ୍ୟୁ ରଖନ୍ତୁ। ଠିକ୍ ଅଛି, ମୁଁ ଆଜି ବାହା ହେଉଛି, 5 ବର୍ଷ ପରେ ମୋ ସ୍ତ୍ରୀକୁ ବା ସ୍ୱାମୀକୁ ଯାହା ଖୁସି ଦରକାର ହବ, ମୁଁ ତାକୁ ଦେଇପାରିବି ତ? ଗୋଟେ ଭଲ ସ୍ତ୍ରୀ କୁହନ୍ତୁ ବା ଗୋଟେ ଭଲ ହଜବ୍ୟାଣ୍ଡ କୁହନ୍ତୁ, ମୁଁ ହେଇପାରିବି ନା ନାହିଁ? ଆପଣ ନିଜ ଉପରେ ନିଜେ ଯେତିକି ୱାର୍କଆଉଟ୍ କରିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। The past is now behind you. Release it and embrace the new positiveness. A new path is now available to you. Follow it with faith.
ଏଠି କାର୍ଡସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ପାଷ୍ଟରେ ଯାହା ହେଇଗଲା ହେଇଗଲା। ପାଷ୍ଟରେ ଆପଣ କିଛି ମିଷ୍ଟେକ୍ କରିଛନ୍ତି। ସ୍ପେଶାଲି ଏଇଟା ଲଭ୍ ରିଲେସନ୍ ପାଇଁକିନା ହିଁ ଗାଇଡାନ୍ସ ଆସିଛି କି ପାଷ୍ଟରେ ଆପଣ କିଛି ମିଷ୍ଟେକ୍ କରିଛନ୍ତି, ଆପଣଙ୍କ ପାର୍ଟନର କିଛି ମିଷ୍ଟେକ୍ କରିଛନ୍ତି, ବା ଆପଣଙ୍କ ସାଙ୍ଗସାଥି କୁହନ୍ତୁ ବା ଆପଣଙ୍କ ନିଜ ବିଜନେସ୍ ପାର୍ଟନର କୁହନ୍ତୁ, ପାଷ୍ଟରେ ଯଦି କିଛି ମିଷ୍ଟେକ୍ ହେଇଥିଲା, ସେଇଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ସେ ଆପଣଙ୍କୁ କେମିତି ବିହେଭ୍ କରୁଛନ୍ତି, ନିଜ ଭୁଲରୁ ସେ ଶିଖିଛନ୍ତି ନା ନାହିଁ, ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ନା ନାହିଁ, ସେଇଟାକୁ ଆନାଲିସିସ୍ କରିକି ଆପଣ ନିଜ ରିଲେସନକୁ ଆଗକୁ ବଢ଼େଇଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି ହେଲ୍ଥ ରିଗାର୍ଡିଂ। ଯଦି କିଛି ନିଜ ହେଲ୍ଥର ବୁଷ୍ଟ ପାଇଁକିନା ବା ନିଜ ହେଲ୍ଥର ଗ୍ରୁମିଂ ପାଇଁକିନା କିଛି ଜିନିଷ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କିଛି ନୂଆ ଡାଏଟ୍ ଷ୍ଟାର୍ଟ କରିବା, ନୂଆ ହେଲ୍ଥ ଇକ୍ୱିପମେଣ୍ଟ କିଣିବା, ଜିମ୍ ଜଏନ୍ କରିବା, ୟୋଗା ଷ୍ଟାର୍ଟ କରିବା ଆପଣଙ୍କ ପାଇଁ ବହୁତ ଭଲ ବେନିଫିସିଆରୀ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଲଭର୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆସିଛି। କିଛି ଯଦି ଆପଣ ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲେ ଷ୍ଟାର୍ଟ କରିବା ପାଇଁ, ଡେଫିନେଟଲି ଷ୍ଟାର୍ଟ କରନ୍ତୁ ଏବଂ ସବୁବେଳେ ପାଇଁକିନା ନିଜ ଭୁଲଟାକୁ ଅନ୍ୟମାନଙ୍କୁ ଜଣାନ୍ତୁ କି ମାନେ ମୁଁ ମାନେ ଭୁଲ ମାନେ ନେଗେଟିଭ୍ ଥଟ୍, ଠିକ୍ ଅଛି। ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ବା କ୍ୟାରିୟରରେ କିଛି କରିବାକୁ ଯାଉଛନ୍ତି, ଜଣାନ୍ତୁ କି ଦେଖ, ମୋତେ ଲାଗୁଛି ଏ ଜିନିଷ କଲେ ମୋର ଲସ୍ ହେବ, ତ ତମ ମତାମତ କ'ଣ? ଯଦି ଯେତେ ନିଜେ ଆପଣ ଭୁଲଟାକୁ ଦେଖିକି ସୁଧାରିବାକୁ ଚାହିଁବେ, ଆପଣ ଲାଇଫରେ ବହୁତ ଆଗକୁ ଯିବେ। କୌଣସି କାମ ଆପଣଙ୍କ ଅଟକି ଯାଇଥିଲା, ପେଣ୍ଡିଂ ଯଦି ପଡ଼ିଯାଇଥିଲା, ଡେଫିନେଟଲି ତାର ମୁଭମେଣ୍ଟ ପାଇଁ ଚେଷ୍ଟା କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିଯାଇପାରେ। ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆଦିଶକ୍ତି, embracing the realm of the infinite possibilities। ବହୁତ କିଛି ଆପଣ କରିପାରିବେ ଏ ନିଜ କ୍ୟାରିୟର ଗ୍ରୋଥ୍ ପାଇଁକିନା। ସ୍ପେଶାଲି ସେପ୍ଟେମ୍ବର ମାସ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଦେବାକୁ ଯାଉଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କର କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁକିନା କ'ଣ ମେସେଜ ଆପଣଙ୍କୁ ଭଗବାନ ଦେଉଛନ୍ତି। ଏଠି କାର୍ଡ଼ ଆସୁଛି, ଯଦି କର୍ମ କ୍ଷେତ୍ରରେ ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଡିଫିକଲ୍ଟିଜ୍ ତ ନିହାତି ଆସିବ। ଦେଖନ୍ତୁ, ଏଠି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେତେବେଳେ ଜଣେ ଲୋକ ରାଜା ହେବାକୁ ଚାହେଁ, ଠିକ୍ ଅଛି, କେତେ ସାରା ଡିଫିକଲ୍ଟିଜ୍ ତା ଲାଇଫରେ ଆସେ, କେତେ ପ୍ରୋବ୍ଲେମ୍ ଆସେ, ସବୁ ଜିନିଷକୁ କ୍ରସ୍ କରିକି ଇତିହାସ ସାକ୍ଷୀ ଅଛି କି ବହୁତ ଜିନିଷ ତାକୁ ନିଜ ପରିବାର ଲୋକ ମଧ୍ୟ ତାର ଶତ୍ରୁ ହେଇଯାଆନ୍ତି। ତେଣୁକରି ଆପଣଙ୍କୁ ମଧ୍ୟ ଯଦି ସିଂହାସନ ଦରକାର, ଆପଣଙ୍କୁ ଯଦି ପାୱାର ଦରକାର, ତେବେ ଆପଣଙ୍କୁ ସେସବୁ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ। ଯେତେ ଆପଣ ଷ୍ଟ୍ରଙ୍ଗଲି ସେ ଜିନିଷ ଫେସ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।